ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବେ ହତ୍ୟା ଅଭିଯୁକ୍ତ ଶିଳ୍ପପତି ମହିମାନନ୍ଦ ମିଶ୍ର। ଓଡ଼ିଶା ପହଞ୍ଚିବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ଆରମ୍ଭ କରିବ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାର ପରବର୍ତ୍ତୀ ତଦନ୍ତ। ମହିମାଙ୍କ ସହ ଥାଇଲାଣ୍ଡ ପୋଲିସ କବ୍ଜାରେ ନେଇଥିଲା ଏହି ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ବସନ୍ତ ବଳଙ୍କୁ। ସେପଟେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଏବେ ଖୋଲିବ ମହିମାଙ୍କ ପୁରୁଣା ଅପରାଧିକ ରେକର୍ଡ, ଯାହା ହୁଏତ ଶିଳ୍ପପତି ମହିମା ମିଶ୍ରଙ୍କୁ ଅଡୁଆରେ ପକାଇ ଦେଇପାରେ।
ଥାଇଲାଣ୍ଡ ନ୍ୟୁଜ୍ ଚ୍ୟାନେଲରେ ଦୁଇ ଓଡ଼ିଆଙ୍କୁ ନେଇ ବ୍ରେକିଂ ନ୍ୟୁଜ୍ ପ୍ରସାରଣ ହେଉଛି। ଘନ ଘନ ଖବର। ବିଶିଷ୍ଟ କାର୍ଗୋ ବ୍ୟବସାୟୀ ମହିମାନନ୍ଦ ମିଶ୍ର ଓ ସହଯୋଗୀ ବସନ୍ତ ବଳଙ୍କୁ ଘେରି ରହିଛନ୍ତି ଥାଇ ପୋଲିସ। ଆଉ ସୁରକ୍ଷା ଅଧିକାରୀ କହୁଛନ୍ତି, କେଉଁଠୁ ଓ କେମିତି ମାଡ଼ି ବସିଲେ ଏହି ଦୁଇ ଅଭିଯୁକ୍ତଙ୍କ ଉପରେ, ଯାହାକୁ ଖୋଜିବାକୁ ଭାରତରୁ ଆସିଥିଲା ସନ୍ଦେଶ, ଯାହାର ଟେର ଧରିବାକୁ ଓଡ଼ିଶା ପୋଲିସ କରିଥିଲା ଚିଠି। ଅକ୍ଟୋବର 26 ତାରିଖ ସିୱେଜ୍ର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା କଲେ ସୁପାରୀ କିଲର। ପାରାଦୀପରେ ଖେଳିଗଲା ଆତଙ୍କ। ଆଉ ଚାଞ୍ଚଲ୍ୟ ଖେଳିବା ପୂର୍ବରୁ ଫେରାର ହୋଇଗଲେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ମୁଖ୍ୟ ମହିମାନନ୍ଦ ମିଶ୍ର। ଓଡ଼ିଶା ପୋଲିସ ପଡ଼ିଗଲା ମହିମାଙ୍କ ପଛରେ। ସୁପାରୀ କିଲର ଠାରୁ ଆରମ୍ଭ କରି ସହଯୋଗୀଙ୍କ ପର୍ଯ୍ୟନ୍ତ ଗିରଫ ହେଲେ ଜଣେ ପରେ ଜଣେ। ଖୋଲିଲା ଗୁମର। ବିଭିନ୍ନ ଜାଗାରେ ରେଡ୍ କଲା ଜଗତସିଂହପୁର ପୋଲିସ। ହେଲେ ସେତେବେଳକୁ ମହିମା ଫେରାର। ଲୁକଆଉଟ୍ ସର୍କୁଲାର ଜାରି ହେବା ବେଳକୁ ଦିଲ୍ଲୀର ଫାଇଭ ଷ୍ଟାର ହୋଟେଲର ଲକ୍ଜରିୟସ୍ ରୁମ୍ରେ ପହଞ୍ଚି ସାରିଥିଲେ ମହିମା। ଏଇଠୁ ଆରମ୍ଭ ହେଲା ଆତ୍ମଗୋପନର କାହାଣୀ। 10 ଅଙ୍ଗରକ୍ଷୀଙ୍କ ସହ ମହିମା ଓ ସହଯୋଗୀ ବସନ୍ତ ଘୁରି ବୁଲିଲେ ଦିଲ୍ଲୀ, ଗୁରଗାଁव, ଅମୃତସର ଓ ଚଣ୍ଡିଗଡ଼। ଶେଷରେ ସଡ଼କ ପଥରେ ପାରି ହୋଇଗଲେ ନେପାଳ ବର୍ଡର, କାରଣ ବିମାନ ଚଢ଼ିଲେ ବିପଦ ଥିଲା। ଶେଷରେ ନେପାଳଠୁ ଟୁରିଷ୍ଟ ଭିସା ଜରିଆରେ ମହିମା ଓ ବସନ୍ତ ଚାଲିଗଲେ Thailand.
Thailand police, on our request, detained Mahimanand Mishra, and he is still detained in the immigration center of the Thailand.
ବ୍ୟାଙ୍କକର star ହୋଟେଲରେ ଆରମ୍ଭ ହେଲା ଅଏସ ଆରାମ। ହେଲେ ଜାଣିନଥିଲେ ଓଡ଼ିଶା ପୋଲିସର ହାତ ପହଞ୍ଚିଗଲାଣି ଥାଇଲାଣ୍ଡରେ। ଆଉ ଥାଇଲାଣ୍ଡ ପୋଲିସ ଅତି ସତର୍କତାର ସହ ଧରିଲା ମହିମା ଓ ବସନ୍ତକୁ।
Mahima Mishra is a owner of Odisha Steward Limited, who was enjoying the monopoly in the Paradip. And we are going to open again the lot of criminal cases against Mahima Mishra, which were somehow could not be pursued. In this conspiracy, Basant Kumar Bal has played a very important role. He is a close associate of Mahima Mishra, and he is also running with him.
Bureau report, Kanak news.